ଭଦ୍ରକ ସହରର ସାଳନ୍ଦୀ ଗେଷ୍ଟ ହାଉସରେ ଏକ ବର୍ଷ ପୂର୍ବେ ହୋଇଥିବା ଡବଲ ମର୍ଡର ଘଟଣାର ନ୍ୟାୟ ପାଉନାହାନ୍ତି ମୃତକଙ୍କ ପରିବାର। ଏହି ଘଟଣାରେ ପୁଅ ମୁସଲମାନ ସମ୍ପ୍ରଦାୟର ହୋଇଥିବା ବେଳେ ଝିଅଟି ହିନ୍ଦୁ ଥିଲା। ପୋଲିସ ଏହାକୁ ଆତ୍ମହତ୍ୟା କହିଥିବା ବେଳେ ପରିବାର ଲୋକେ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ କୌଣସି ନ୍ୟାୟ ମିଳିପାରୁନାହିଁ। ଏନେଇ ପରିବାର ଲୋକେ ସରକାରଙ୍କ ପାଖରେ ଏକ ସାମ୍ବାଦିକ ସମ୍ମିଳନୀରେ ନ୍ୟାୟ ପାଇଁ ଦାବି କରିଛନ୍ତି।
ମୋ ପୁଅକୁ ସାଳନ୍ଦୀ ଗେଷ୍ଟ ହାଉସ୍ରେ ମର୍ଡ଼ର କରିଦେଇଛନ୍ତି ଆଉ ଝିଅକୁ ବି, ମନୀଷା ଦାସକୁ। ମୋତେ ନ୍ୟାୟ ମିଳୁନି। ଚାହୁଁଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହଉ। ସୁଶାନ୍ତ ରାଜପୁତକୁ ନ୍ୟାୟ ମିଳୁଛି, ସେ ବଡ଼ ଲୋକ ଅଛି, ତାଙ୍କୁ CBI ଯାଞ୍ଚ ହେଲା, କିନ୍ତୁ ଆମ ଗରିବ ଲୋକ, ଆମକୁ କ୍ରାଇମବ୍ରାଞ୍ଚ ତଦନ୍ତ ହେବ ନାହିଁ? ମୋତେ ନ୍ୟାୟ ମିଳୁ। ମୁଁ ସରକାରକୁ ରିକ୍ୱେଷ୍ଟ କରିକି କହୁଛି, ମୋର କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ମୋତେ ନ୍ୟାୟ ମିଳୁ। ଏ କେସ୍ଟା ମର୍ଡ଼ର। ମନୀଷା ଦାସ ଆଉ ଅବଦୁଲ ରହିମ ଦୁଇ ଜଣ ସେ ନିଜେ ଭଲ ପାଉଥିଲେ। ତାଙ୍କୁ ହୋଟେଲ ମାଲକିନର ପୁଅ ମ୍ୟାନେଜର ଦ୍ୱାରା ଏ ମର୍ଡ଼ର କରାହେଇଛି।
ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।